ଜନ୍ମ ହେଉ ହେଉ ମିଳିଲା କୋଟି କୋଟି ଟଙ୍କାର ସେୟାର। ନାତିକୁ ବଡ଼ ଉପହାର ଦେଲେ ଇନଫୋସିସ୍ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି। ନାତି ଏକାଗ୍ର ରୋହନ ମୂର୍ତ୍ତି ବର୍ତ୍ତମାନ ଦେଶର ସର୍ବକନିଷ୍ଠ କୋଟିପତି ହୋଇଛନ୍ତି। ମାତ୍ର 4 ମାସରେ କୋଟିପତି ଲିଷ୍ଟରେ ଏହି ଶିଶୁର ନାଁ ସାମିଲ ହୋଇଛି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ରେଗୁଲେଟରୀ ଫାଇଲିଂ ଅନୁଯାୟୀ ନାରାୟଣ ମୂର୍ତ୍ତି ତାଙ୍କର 4 ମାସର ନାତିକୁ ଇନଫୋସିସ୍ର 240 କୋଟି ଟଙ୍କା ମୂଲ୍ୟର ସେୟାର ଦେଇଛନ୍ତି। ସୂଚନା ଅନୁଯାୟୀ ଏକାଗ୍ର ମୂର୍ତ୍ତି ଇନଫୋସିସ୍ର 15 ଲକ୍ଷ ସେୟାର ପାଇଛନ୍ତି, ଯାହାକି କମ୍ପାନୀର 0.04% ସେୟାର ସହିତ ସମାନ। 77 ବର୍ଷୀୟ ନାରାୟଣ ମୂର୍ତ୍ତି ଅଫ୍ ମାର୍କେଟ ଟ୍ରାଞ୍ଜାକ୍ସନ ମାଧ୍ୟମରେ ଏହି ସେୟାରଗୁଡ଼ିକୁ ତାଙ୍କ ନାତିକୁ ଉପହାର ଦେଇଛନ୍ତି। ଇନଫୋସିସ୍ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି ତାଙ୍କର 4 ମାସର ନାତି ଏକାଗ୍ର ରୋହନ ମୂର୍ତ୍ତିକୁ 240 କୋଟି ମୂଲ୍ୟର ସେୟାର ଉପହାର ଭାବେ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ନବଜାତ ଶିଶୁ ବର୍ତ୍ତମାନ ଭାରତର ସର୍ବକନିଷ୍ଠ କୋଟିପତି ହୋଇପାରିଛି। ନାତିକୁ ସେୟାର ଉପହାର ଦେବା ପରେ ଇନଫୋସିସ୍ରେ ନାରାୟଣ ମୂର୍ତ୍ତିଙ୍କ ଅଂଶଧନ 0.40%ରୁ 0.36%କୁ ଖସି ଆସିଛି। ଏକ୍ସଚେଞ୍ଜ ଫାଇଲିଂ ଅନୁଯାୟୀ ଏକାଗ୍ର ରୋହନ ମୂର୍ତ୍ତି ଏବେଠାରୁ ଭାରତର ଦ୍ୱିତୀୟ ବୃହତ୍ତମ ସୂଚନା ପ୍ରଯୁକ୍ତିବିଦ୍ୟା IT କମ୍ପାନୀରେ 15 ଲକ୍ଷ ସେୟାରର ମାଲିକ। ଗତ ନଭେମ୍ବରରେ ନାରାୟଣ ମୂର୍ତ୍ତି ଏବଂ ସୁଧା ମୂର୍ତ୍ତି ଜେଜେବାପା ଜେଜେମା ହୋଇଥିଲେ, ଯେତେବେଳେ ସେମାନଙ୍କ ପୁଅ ରୋହନ ମୂର୍ତ୍ତି ଏବଂ ବୋହୂ ଅପର୍ଣ୍ଣା କୃଷ୍ଣନ ଏକ ଶିଶୁପୁତ୍ରକୁ ସ୍ୱାଗତ କରିଥିଲେ। କିଛି ଦିନ ପୂର୍ବେ IT company ଇନଫୋସିସ୍ର ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି କହିଥିଲେ ଯେ ଯୁବକମାନେ ସପ୍ତାହରେ 70 ଘଣ୍ଟା କାମ କରିବା ଉଚିତ। ସେ କହିଥିଲେ ଯେ ଯଦି ଦେଶକୁ ଆଗକୁ ବଢ଼ାଇବାର ଅଛି, ତେବେ ଯୁବକମାନଙ୍କୁ ପ୍ରଡକ୍ଟିଭିଟି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ନାରାୟଣ ମୂର୍ତ୍ତି କିଏ? ଏନ୍.ଆର୍. ନାରାୟଣ ମୂର୍ତ୍ତି ହେଉଛନ୍ତି ଲୋକପ୍ରିୟ IT company ଇନଫୋସିସ୍ର ପ୍ରତିଷ୍ଠାତା। ନାରାୟଣ ମୂର୍ତ୍ତି ତାଙ୍କ ସ୍କୁଲ ପାଠପଢ଼ା ଶେଷ କରିବା ପରେ 1967 ମସିହାରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ, ମୈସୁରରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଭାବରେ ଡିଗ୍ରୀ ହାସଲ କରିଥିଲେ। ଏତେ ବଡ଼ IT କମ୍ପାନୀର ମାଲିକ ଏବେ ନିଜ ନାତିକୁ କୋଟି କୋଟି ଟଙ୍କା ମୂଲ୍ୟର ସେୟାର ଦେବା ପରେ ଚର୍ଚ୍ଚାରେ ଅଛନ୍ତି। ସେ ନିଜ ନାତିକୁ କିଛି ଭିନ୍ନ ଦେବାକୁ ଚାହୁଁଥିଲେ, ତେଣୁ ସେ ତାଙ୍କର କୁନି ନାତିକୁ ଏତେ ଅଧିକ ଟଙ୍କାର ସେୟାର ଗିଫ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।